ଦେଖିବା ସମ୍ପୂର୍ଣ୍ଣ ଖବର। ଲଘୁଚାପ ଯୋଗୁଁ ସକ୍ରିୟ ହୋଇଛି ମୌସୁମୀ ବର୍ଷା। ବର୍ଷା ଯୋଗୁଁ ରାଜଧାନୀ ହାଲ ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। ଲୋକେ ପୂର୍ବବର୍ଷ ଭଳି ପୁଣି ଜଳବନ୍ଦୀ ସମସ୍ୟା ଆରମ୍ଭରୁ ଦେଖାଦେଲାଣି। ଗୋଟିଏ ଦିନରେ ବର୍ଷାରେ ରାସ୍ତାଘାଟ, ଦୋକାନ ବଜାର ଏବଂ ଘରଦ୍ୱାର ସବୁକିଛି ପାଣି ଘେରରେ। ଅନ୍ୟପଟେ ଭୁବନେଶ୍ୱରର ଆଖପାଖ ଅଞ୍ଚଳର ଅବସ୍ଥା ମଧ୍ୟ ଶୋଚନୀୟ ହୋଇଛି। କିଛି ଘଣ୍ଟା ଧରି ରାସ୍ତାଘାଟରେ ପାଣି ଜମି ରହିଥିବାରୁ ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା।
ପାଣି ଘେରରେ ରାଜଧାନୀ। ଅସରେ ବର୍ଷାରେ ବେହାଲ ସ୍ମାର୍ଟ ସିଟି। ବୁଡ଼ିଲା ଘରଦ୍ୱାର, ରାସ୍ତାଘାଟ। ଲଘୁଚାପ ଯୋଗୁଁ ସକ୍ରିୟ ହୋଇଛି ମୌସୁମୀ। ଗୋଟିଏ ଦିନର ବର୍ଷାରେ ବେହାଲ ଲୋକେ। ରବିବାର ଅପରାହ୍ନରେ ଆକାଶରେ କଳାହାଣ୍ଡିଆ ମେଘ ଦେଖି ଖୁସି ହୋଇଥିଲେ ରାଜଧାନୀ ବାସିନ୍ଦା। ପରେ ପରେ ଆରମ୍ଭ ହୋଇଥିଲା ଭୀଷଣ ବର୍ଷା। ରାତିରେ ତୁହାକୁ ତୁହା ବର୍ଷା ଘଣ୍ଟାଏ ଧରି ବର୍ଷିଥିଲା। ଓଭରବ୍ରିଜ୍ ତଳ ହେଉ ବା ବସ୍ଷ୍ଟପ୍, ଯିଏ ଯେଉଁଠି ପାରିଥିଲା ଅଟକି ରହିଥିଲା। ଲଘୁଚାପରୁ ସକ୍ରିୟ ହୋଇଥିବା ମୌସୁମୀ ବର୍ଷା ଲୋକଙ୍କୁ ଗରମରୁ ଆଶ୍ୱସ୍ତି କରିଛି। ଏଭଳି ବର୍ଷାକୁ ନେଇ ଖୁସି ହୋଇଛନ୍ତି ରାଜଧାନୀବାସୀ। ଗରମରେ ସନ୍ତୁଳି ହୋଇଥିବା ଲୋକେ ପାଇଛନ୍ତି ମୁକ୍ତି।
ଗରମ ତ ବହୁତ ଜୋର ହେଉଥିଲା। ଆଗରୁ 2-3 ଦିନ ପୂର୍ବରୁ ବର୍ଷା ହେଉଥିଲା, କିନ୍ତୁ ତାପରେ ବହୁତ ଗରମ ହେଲା। ଏବେ ପୁଣି ମୌସୁମୀ ଆସିଗଲା, ବହୁତ ଜୋରରେ ବର୍ଷା ହେଉଛି। ପାଗ ଥଣ୍ଡା ଲାଗୁଛି ଆଉ ମୌସୁମୀ ଦେଖିବାରେ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଉ ଏଇ ଯେଉଁ ଗୁଳୁଗୁଳି ଥିଲା ସେଟା କମିଗଲା ପରେ ଏବେ ଟିକେ ଥଣ୍ଡାରୁ ମୌସମର ଟିକେ ମଜା ନେବାକୁ ପଡ଼ିବ। ଆଉ
ବର୍ଷାରେ ଜଳମୟ ହୋଇଛି ରାଜଧାନୀର ବିଭିନ୍ନ ସ୍ଥାନ। ରାସ୍ତାଘାଟରେ ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ି ମାରିଥିଲା। ଘରଦ୍ୱାର ଯୁଆଡ଼େ ଦେଖିବ ଅଚାନକ ପାଣି ପୁରି ଯାଇଥିଲା। କିଛି ସମୟ ପାଇଁ ଅବସ୍ଥା ଏମିତି ଯେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱରର ଜୟଦେବ ବିହାର ତଳର ଦୃଶ୍ୟ। ବର୍ଷା ଜଳ ବେହାଲ କରିଛି ଏଠିକାର ଲୋକଙ୍କୁ। ପ୍ରତିବର୍ଷ ବର୍ଷା ଆସିଲେ ଭୁବନେଶ୍ୱରର ରୂପ ଏଭଳି। ଜଳ ନିଷ୍କାସନ ପାଇଁ ବାଟ ନଥିବାରୁ ଜଳ ଘେରରେ ଦିନ ବିତାଉଛନ୍ତି ରାଜଧାନୀ ବାସିନ୍ଦା।
ବର୍ଷା ତ ପ୍ରବଳ, ଘଣ୍ଟାଏ ଭିତରେ ପ୍ରବଳ ପାଣି ହେଇଗଲାଣି। ଲୋକ ଘର ଦ୍ୱାର ପାଣି ପଶିଲା। ଦେଖୁଛନ୍ତି ଆପଣ, ରୋଡ଼, ଘର ନର୍ଦ୍ଦମା ସବୁଆଡ଼େ ପାଣି ଫୁଲିଗଲାଣି। ଆମେ ଯାଇଥିଲୁ ରସୁଲଗଡ଼, ରସୁଲଗଡ଼ ଫେରିଲା ଏତେ ପାଣି, ଘରକୁ ଫେରି ପାରୁନୁ।
ଦେଖୁଛନ୍ତି, ସବୁ ଡ୍ରେନେଜ୍ ସିଷ୍ଟମ୍ ଅସୁବିଧା। ଆପଣ ତ ଦେଖୁଛନ୍ତି ପାଣି କେମିତି ହେଉଛି, ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ମାର୍ଟ ସିଟି ଭାସିବ। ଯଦି ଆଉ 15 ମିନିଟ୍ ବର୍ଷା ହେଇଥାନ୍ତା, ଟୋଟାଲ ସ୍ମାର୍ଟ ସିଟି ଯାଇଥାନ୍ତା।
ଲଘୁଚାପ ସକ୍ରିୟରେ ମୌସୁମୀ ନିଶ୍ଚିତ ଭାବରେ ରାଜଧାନୀ ଭୁବନେଶ୍ୱରରେ ଲଗାତାର ଭାବେ ବର୍ଷାର ପ୍ରକୋପ ସୃଷ୍ଟି ହେଇଛି। ଭୁବନେଶ୍ୱରରେ ଗୋଟେ ପ୍ରକାର ତାତିରୁ ଆଶ୍ୱସ୍ତି ପାଇଛନ୍ତି ରାଜଧାନୀ ବାସିନ୍ଦା, କିନ୍ତୁ ରାଜଧାନୀରେ ସୃଷ୍ଟି ହେଇଛି ଜଳବନ୍ଦୀ ସମସ୍ୟା। ତେବେ ବର୍ତ୍ତମାନ ଯଦି ଏଭଳି ସମସ୍ୟା ଦେଖାଦେଇଛି, ତେବେ ଆଗାମୀ ଦିନରେ ସମସ୍ୟା କେତେ ହେବ ତାକୁ ନେଇ ଏବେଠୁ ସୃଷ୍ଟି ହେଲାଣି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, ଏମ୍।